ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମଧ୍ୟ ମୁଁ ସବୁଥର ଭଳି ଆପଣମାନଙ୍କୁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଦେବି ଯେ କ'ଣ କ'ଣ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣଙ୍କର ଆସିଛି, କୋଉମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ ଏବଂ ତା ଛଡ଼ା ଫ୍ରେଣ୍ଡ ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଆପଣଙ୍କର ସିଲାବସ୍ କ'ଣ ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ ରହିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତା ଛଡ଼ା ଫ୍ରେଣ୍ଡ, ଯୋଉ ଯୋଉ ଜବ୍ ଗୁଡ଼ିକ କହିବି, ଆପଣମାନେ ଜାଣିଥିବେ ଯେ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ 5ରୁ 6ଟି ଜବ୍ ଗୁଡ଼ିକ ବିଷୟରେ କୁହେ। ଯୋଉ ଯୋଉ ଜବ୍ ଗୁଡ଼ିକ ବିଷୟରେ କହିବି ତାର ଲିଙ୍କ ଆପଣମାନେ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ ଏବଂ ଭିଡ଼ିଓ ଡେସ୍କ୍ରିପସନରେ ଯାଇକି ଆପଣମାନେ କ୍ଲିକ୍ କରିକି ସେଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଅଲରେଡ଼ି ମେମ୍ବର ଅଛନ୍ତି ଫ୍ରେଣ୍ଡ, ସେଠି ମଧ୍ୟ ଆପଣମାନେ ଯାଇକି ଯୋଉ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି ସେ ବିଷୟରେ ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ ଏବଂ ଯୋଉ ଆପଣଙ୍କର ଆବେଦନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଣାଳୀ ଜାଣିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ, ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ନୂଆ ନୂଆ ଭେକେନ୍ସି ଆସିଛି।
ଫ୍ରେଣ୍ଡସ୍, ଆଗାମୀ ଦିନରେ ଆପଣଙ୍କର ଇଲେକ୍ସନ୍ ଯେହେତୁ ଆସୁଛି, ସେଥିପାଇଁ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଆପଣଙ୍କର କିଛି ନୂଆ ନୂଆ ନିଯୁକ୍ତି ଆସିବା ପାଇଁ ଯାଉଛି। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ କହିବି, ମାନେ ଆପଣଙ୍କର କେଉଁ କେଉଁ ପଦବୀ ଆସିଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ସବୁକିଛି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଆପଣ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି ଏବଂ କେଉଁ ଡିଭିଜନ୍ ପାଇଁ ବା କେଉଁ ବିଭାଗ ପାଇଁ ଆପଣଙ୍କର କେତେ କ'ଣ ଭେକେନ୍ସି ଆସିଛି, କେଉଁ ବିଭାଗ ପାଇଁ ଆଗାମୀ ଦିନରେ ଆସିବ, ସବୁକିଛି କହିବି। ପ୍ରଥମ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେଉଁ RI ଅମିନ, ତାହା ତ ଆପଣଙ୍କର ଫ୍ରେଣ୍ଡସ୍ ଅଲରେଡ଼ି ନୋଟିସ୍ ଆସିଯାଇଛି, ମାନେ ନୋଟିସ୍ ମାନେ ଆପଣଙ୍କର ତ ଆସିଯାଇଛି ଯେ ଅକ୍ଟୋବର ମାସ ତାହା ଆପଣଙ୍କର ଆସିବ। ତା ଛଡ଼ା ଫ୍ରେଣ୍ଡ ଦେଖନ୍ତୁ, ଡିସେମ୍ବର ସୁଦ୍ଧା ଖାଲି ପଡ଼ିବ 1.29 ଲକ୍ଷ 98,000 ଯେଉଁ ପଦବୀ ରହିଛି ତାହା ପୂରଣ ପାଇଁ ଆପଣଙ୍କର ନିଷ୍ପତ୍ତି ନିଆଯାଇଛି। ଯେଉଁ ଆପଣଙ୍କର ଓଡ଼ିଶାରେ 98,000 ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରେ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ 1,29,277ଟି ଖାଲି ପଦବୀ ପଡ଼ିବ। ଯେଉଁଟାକି ଦେଖନ୍ତୁ, ବହୁତ ପିଲାମାନେ ଭାବିଥିବେ ଯେ ସାର୍ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, କ୍ଲିଅରଲି ମେନସନ୍ ହେଇଛି ଫ୍ରେଣ୍ଡ, ସେଟା ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଦରେ ନିଯୁକ୍ତି ମନୋନୟନକାରୀ ସଂସ୍ଥାଗୁଡ଼ିକ ଦ୍ୱାରା ନିଯୁକ୍ତି ଦିଆଯିବା ଲକ୍ଷ୍ୟ ରହିଛି। ପରବର୍ତ୍ତୀ ସମୟରେ ବଳକା 31,152ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନିଯୁକ୍ତି ନିମନ୍ତେ ବିଭାଗଗୁଡ଼ିକ ପକ୍ଷରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ସର୍ବାଧିକ ପଦ ରହିଛି ସେଟା ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରାଜସ୍ୱ, ଗୃହ, ପଞ୍ଚାୟତରାଜ ବିଭାଗରେ ରହିଛି। ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏସବୁ ବିଭାଗରେ ପଦବୀ ଯେଉଁ ରହିଛି ତାହା ଆପଣଙ୍କର ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ମୁଁ କିଛି କଥା କହି ରଖିବାକୁ ଚାହୁଁଛି। ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ହାଇସ୍କୁଲର ତ ସରିଯାଇଛି ଆପଣଙ୍କର ନିଯୁକ୍ତି, ତାହାର ତ ସେକେଣ୍ଡ ଯେଉଁ ଏକ୍ଜାମ୍ ରହିଛି, ଯେଉଁଟାକି ଆପଣଙ୍କର ମେନ୍ ଏକ୍ଜାମ୍ ରହିଛି, ତାହା ରହିବ। ତା ଛଡ଼ା ଫ୍ରେଣ୍ଡସ୍ ପ୍ରାଇମେରୀ ସ୍କୁଲରେ ମଧ୍ୟ 20,000 ପଦବୀ ପାଇଁ ଆପଣଙ୍କର ଆବେଦନ ଚାଲିଛି। ଏବଂ ଫ୍ରେଣ୍ଡସ୍ ଆଉ ଯେଉଁ କଲେଜ ଗୁଡ଼ିକ ରହିଲା, ଯଦି ମୁଁ ଆପଣ ଗତକାଲି ଭିଡ଼ିଓ ଦେଖିଥିବେ, ସେଠି ମୁଁ ଆପଣଙ୍କୁ କହିଥିଲି କଲେଜ ଗୁଡ଼ିକରେ ମଧ୍ୟ 1065ଟି ଯେଉଁ ଲେକ୍ଚର ପାଇଁ ଆପଣଙ୍କ ନିଯୁକ୍ତି ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ସେମିତି ଫ୍ରେଣ୍ଡସ୍ ସ୍କୁଲ ଗୁଡ଼ିକରେ ଯେଉଁ ଆପଣଙ୍କର ହାଇସ୍କୁଲ ଗୁଡ଼ିକ ରହିଛି, ସେଠି ମଧ୍ୟ ଆପଣଙ୍କର ଯେଉଁ କିରାନୀ ପାଇଁ ମଧ୍ୟ ବହୁତ ଜଲ୍ଦି ଭେକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି, ଯାହାର ଭିଡ଼ିଓ ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଆଗାମୀ ଦିନରେ ଆଣିବି। ବର୍ତ୍ତମାନ ଫ୍ରେଣ୍ଡସ୍ ଯେଉଁ 2ରୁ 4 ଦିନ ରହିବ ସେ ଭିଡ଼ିଓ ଆପଣମାନେ ଜମା ବି ମିସ୍ କରିବେନି। ସବୁଦିନ ଭିଡ଼ିଓରେ ମୁଁ ଆପଣଙ୍କୁ ପଞ୍ଚାୟତ ସ୍ତରରେ କ'ଣ କ'ଣ ନୂଆ ନୂଆ ନିଯୁକ୍ତି ଆସିବା ପାଇଁ ଯାଉଛି ସେସବୁ କହିବି, ତେଣୁ ଆପଣ ସେ ଭିଡ଼ିଓ ଗୁଡ଼ିକୁ ମିସ୍ କରିବେନି। ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍ ଯାହା ଯାହା ଭେକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି ସବୁକିଛି ମୁଁ କହିବି, ତେଣୁ ଆପଣ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚୟ ରୂପରେ ଦେଖିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ'ଣ ଲେଖାଯାଇଛି ଉପରେ, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଯେଉଁ ଅଧ୍ୟକ୍ଷତାରେ ସମସ୍ତ ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ନେଇକି ଏକ ବୈଠକ ହୋଇଥିଲା। ବୈଠକରେ ଆପଣଙ୍କର ପ୍ରଶାସନିକ ବିଭାଗରେ ପ୍ରମୁଖ ଶାସନ ସଚିବ ନିଯୁକ୍ତି ଉପରେ ତଥ୍ୟ ଉପସ୍ଥାପନା କରିଥିଲେ। ବିଭିନ୍ନ ବିଭାଗରେ ମୋଟ 1 ଲକ୍ଷ, ଦେଖନ୍ତୁ କେତେ, 1,18,923ଟି ଖାଲି ପଦବୀ ରହିଛି। ସେଥିମଧ୍ୟରୁ 50,469ଟି ପଦବୀ ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। 60,454ଟି ପଦବୀ ପୂରଣ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଏବର୍ଷ ଡିସେମ୍ବର ସୁଦ୍ଧା ଫ୍ରେଣ୍ଡସ୍ ଆପଣଙ୍କର 31 ସୁଦ୍ଧା ସମସ୍ତ ବିଭାଗକୁ ଅନେକ କର୍ମଚାରୀ ଅବସର ଗ୍ରହଣ କରିବା ପାଇଁ ଯାଉଛନ୍ତି। ଫଳରେ ବିଭାଗଗୁଡ଼ିକରେ ଆହୁରି ପଦବୀ ଖାଲି ପଡ଼ିବ। ଏହି ସଂଖ୍ୟା 1,29,237କୁ ଛୁଇଁବ। ଖାଲି ପଡ଼ିବାକୁ ଯାଉଥିବା ପଦବୀଗୁଡ଼ିକ ମଧ୍ୟରୁ 98,075ଟି ପୂରଣ କରିବାକୁ ନିଯୁକ୍ତି ଅନୁମୋଦନ କମିଟିରେ ନିଷ୍ପତ୍ତି ନିଆଯାଇଛି। ଯେଉଁ ପଦବୀଗୁଡ଼ିକ ଖାଲି ରହିବ ନିଯୁକ୍ତି ପାଇଁ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଦେଖନ୍ତୁ ଫ୍ରେଣ୍ଡ, ଯେଉଁଟାକି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଆପଣଙ୍କର 50,911ଟି ଶିକ୍ଷକ ଏବଂ ଅଣଶିକ୍ଷକ। ଅଣଶିକ୍ଷକ ମାନେ ଫ୍ରେଣ୍ଡସ୍ କ'ଣ ନା ଆପଣଙ୍କର ଯେଉଁ ରହିଛି କ୍ଲାର୍କ, ପିଅନ, କ୍ଲାର୍କ, ସେସବୁ ଆପଣଙ୍କର ରହିବ, ଯେଉଁଟାକି ଆପଣଙ୍କର 39,870ଟି ଭ୍ୟାକେନ୍ସି ରହିବ। ଯେମିତି ଫ୍ରେଣ୍ଡ ଦେଖନ୍ତୁ, ଯେଉଁ ଆପଣଙ୍କର କ୍ଲାର୍କ ଭ୍ୟାକେନ୍ସି ଆସିବ ତା ଉପରେ ତ ମୁଁ ଭିଡ଼ିଓ ବନେଇବି। ଆପଣମାନେ ଏଇ ଯଦି ନ୍ୟୁଜ୍ ପେପର ଦେଖିଥିବେ, ନ୍ୟୁଜ୍ ପେପରରେ ମଧ୍ୟ କ୍ଲିଅରଲି ମେନସନ୍ ରହିଛି ଯେ ଆପଣଙ୍କର 50,911ଟି ଅଣଶିକ୍ଷକ, ସରି, ଯେଉଁ 39,870ଟି ଅଣଶିକ୍ଷକ ନିଯୁକ୍ତି ରହିବ। ଏଇ ଯେଉଁ ଅଣଶିକ୍ଷକ ରହିବ, ମୁଁ ଆଉଥରେ ଫ୍ରେଣ୍ଡସ୍ କହି ରଖୁଛି, ଏଇ ଅଣଶିକ୍ଷକ ମଧ୍ୟରେ କିରାଣୀ, ପିଅନ ଏବଂ ଆଉ ଆପଣଙ୍କର ଯାହା ଯାହା ରହିଛି ତାହା ଆପଣଙ୍କର ପୂରଣ ହେବ। ବାକି ଯେଉଁ 11,241 ରହିଛି, ତାହା ନିଷ୍ପତ୍ତି ନିଆହେଇନି। ଆଉ ଥରେ ଫ୍ରେଣ୍ଡସ୍ କହି ରଖୁଛି, କିରାଣୀ ଯେଉଁ ଆପଣଙ୍କର ରହିଛି, ପିଅନ ଏବଂ ଆପଣଙ୍କର ଯେଉଁ ରହିଛି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ରହିଛି, ତା ସହିତ ଆପଣଙ୍କ ଲାଇବ୍ରେରିଆନ୍ ପାଇଁ ମଧ୍ୟ ଏଠି ନିଯୁକ୍ତି ଦିଆଯିବ। ବର୍ତ୍ତମାନ ପରିସ୍ଥିତିରେ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ 7000 ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ପାଇଁ OSSC ଦ୍ୱାରା ପ୍ରମୁଖ ପରୀକ୍ଷା ସରିଛି, ମାନେ ଯେଉଁଟାକି ଆପଣଙ୍କର ପ୍ରିଲିମିନାରୀ ସରିଛି। ସେମିତି ଫ୍ରେଣ୍ଡସ୍, ଯେମିତି ମୁଁ କହିଲି, ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20,000 JTA, ଯେଉଁ ଜୁନିୟର ଟିଚର ପାଇଁ ମଧ୍ୟ ଓସେପା ପକ୍ଷରୁ ଆବେଦନ ଚାଲିଛି। 2018ରେ ସରକାର ନିଯୁକ୍ତି ଦେଇଥିବା ବେଳେ ପରବର୍ତ୍ତୀ ସମୟରେ ନିଯୁକ୍ତି ହେଇନି। ମାନେ ଯେଉଁ ଜୁନିୟର ଟିଚର ଲାଷ୍ଟ ଭ୍ୟାକେନ୍ସି ଆପଣଙ୍କର 2018 ଆସିଥିଲା, 5 ବର୍ଷ ପରେ ଆସୁଛି, ଯାହାଦ୍ୱାରା କି ସ୍କୁଲ ଗୁଡ଼ିକରେ ବହୁତ ସାରା ବିଭାଗ, ମାନେ ବହୁତ ସାରା ଫାଙ୍କା ରହିଛି। ଆଉ ଥରେ ଫ୍ରେଣ୍ଡସ୍ କହୁଛି, ଦେଖନ୍ତୁ, ଏଠି ଆପଣଙ୍କର ଲେଖାଯାଇଛି, ସବୁଠୁ ଯେଉଁ ବେଶୀ ଆପଣଙ୍କର ଯେଉଁଟା ଭ୍ୟାକେନ୍ସି ରହୁଛି ଫ୍ରେଣ୍ଡସ୍, ସବୁଠୁ ଅଧିକା ଯେଉଁଟା ରହୁଛି ତାହା ଆପଣଙ୍କର ଗଣଶିକ୍ଷା ବିଭାଗରେ ରହୁଛି, ଯେଉଁଟାକି ଖାଲି ପଡ଼ିଛି ଆପଣଙ୍କର 50,911ଟି, ଯାହା ମଧ୍ୟରୁ ପୂରଣ ହେବ ଡିସେମ୍ବର ସୁଦ୍ଧା ଏବଂ ଡିସେମ୍ବର ସୁଦ୍ଧା ଫ୍ରେଣ୍ଡସ୍ ଆପଣଙ୍କର ଏହା ଆପଣଙ୍କର ପୂରଣ ହେବ। ସେମିତି ଫ୍ରେଣ୍ଡ ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରେ ମଧ୍ୟ ଆପଣଙ୍କର ଯେଉଁ ରହିଛି 32,140ଟି, ଯେଉଁଟାକି ପୂରଣ ହେବ କେତେ ନା 31,517ଟି। ଗୃହ ବିଭାଗରେ ସେମିତି ଫ୍ରେଣ୍ଡସ୍ ଆପଣଙ୍କର 8261ଟି, ପୂରଣ ହେବ 2444ଟି। ଏବଂ ଫ୍ରେଣ୍ଡସ୍, ଯେଉଁ ଉଚ୍ଚଶିକ୍ଷା ବିଭାଗରେ ରହିଛି 7372, 2572। ଉଚ୍ଚଶିକ୍ଷା ମାନେ ଆପଣଙ୍କର ଯେଉଁଟାକି କଲେଜ ଗୁଡ଼ିକ ରହୁଛି। କୃଷିରେ ଫ୍ରେଣ୍ଡସ୍ ମଧ୍ୟ ଆପଣଙ୍କର ଦେଖିପାରୁଥିବେ 2107ଟି, ଯେଉଁଟାକି ଆପଣଙ୍କର ଭିଲେଜ୍ ଏଗ୍ରିକଲଚର ୱାର୍କର ଯେଉଁଟାକି ରହିଛି, ତାହା ଆପଣଙ୍କର ଆଗାମୀ ଦିନରେ ହେବ, ଯାହାର ଭିଡ଼ିଓ ମଧ୍ୟ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ କାଲି କିମ୍ବା ପରଦିନ ଆଣିବା ପାଇଁ ଟ୍ରାଏ କରିବି, ଯେଉଁଟାକି ଆପଣଙ୍କର 2107ଟି VLW VAW ପଦବୀ ଆପଣଙ୍କର ପୂରଣ ରହିବ। ଯେଉଁ ଆପଣଙ୍କର 2107ଟି ଫ୍ରେଣ୍ଡସ୍ VAW ପଦବୀ ରହିବ, ତା ମଧ୍ୟରୁ ଫ୍ରେଣ୍ଡସ୍ ଆପଣଙ୍କର ST, SC, OBC ପିଲାମାନଙ୍କ ପାଇଁ ରହିବ, ଜେନେରାଲ ପିଲାମାନଙ୍କ ପାଇଁ ରହିବ ଏବଂ ଏହା ଫ୍ରେଣ୍ଡସ୍ ଆପଣଙ୍କର ଡିସେମ୍ବର ସୁଦ୍ଧା ଆପଣଙ୍କର VAW ଚାଲିବ। ରାଜସ୍ୱ ବିଭାଗରେ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହିଛି, ଯେଉଁଟାକି ଆପଣଙ୍କର RI, ARI, ଅମିନ ଏବଂ JRI, ମାନେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କର ଏଟା ଆପଣଙ୍କର ଆସିବ। ତେଣୁ ଫ୍ରେଣ୍ଡସ୍, ମୁଁ ପୂର୍ବରୁ କହିଛି, ମେ ବି ଆପଣଙ୍କର ଯେଉଁ ପଦବୀ ରହିଛି, ସେ ପଦବୀ ରାଜସ୍ୱ ବିଭାଗରେ ବଢ଼ିପାରେ। ଯେତିକି ଭ୍ୟାକେନ୍ସି ଆପଣଙ୍କର ରହିଛି, ତାଠୁ ଅଧିକ ଭ୍ୟାକେନ୍ସି ଆପଣଙ୍କର ବଢ଼ିପାରେ। ସେମିତି ଫ୍ରେଣ୍ଡସ୍, ପଞ୍ଚାୟତରାଜ ବିଭାଗରେ ଆପଣଙ୍କର 2920ଟି ଭ୍ୟାକେନ୍ସି ଆପଣଙ୍କର ରହିବ। ଜଳ ସମ୍ପଦ ବିଭାଗରେ 2600 ଯେଉଁ 42ଟି ରହିଛି, ସେଥିରୁ 790ଟି ଭ୍ୟାକେନ୍ସି ଆପଣଙ୍କର ରହିବ। ତେଣୁ ଫ୍ରେଣ୍ଡସ୍, 2018ରେ ସରକାର ନିଷ୍ପତ୍ତି ନେଇଥିବା ତ ମୁଁ ଆପଣଙ୍କୁ କହିଲି। ତାପରେ ଆପଣ ଦେଖନ୍ତୁ, ପଦବୀ ଗୁଡ଼ିକ ପୂରଣ ପାଇଁ ସମ୍ପୃକ୍ତ ବିଭାଗ ଗୁଡ଼ିକରେ ନିଜ ସ୍ତରରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରସ୍ତୁତ ମାଷ୍ଟର ପ୍ଲାନ୍କୁ ନେଇ କ୍ୟାବିନେଟ୍ରେ ଅନୁମୋଦନ କରାଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ବିଭାଗରେ ମଧ୍ୟ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆପଣଙ୍କର ପୂରଣ କରାଯିବ। ତ ଫ୍ରେଣ୍ଡସ୍, ମୋଟାମୋଟି ଭାବେ କହିବାକୁ ଗଲେ ଯେଉଁ ସବୁ ବିଭାଗରେ ଆପଣଙ୍କର ଭ୍ୟାକେନ୍ସି ରହିଛି ବା ଯେଉଁ ସବୁ ବିଭାଗରେ ରହିଛି, ସେସବୁ ବିଭାଗରେ ଆପଣଙ୍କର ବହୁ ଜଲ୍ଦି ଏଗୁଡ଼ିକ ପଦବୀ ଗୁଡ଼ିକ ପୂରଣ ହେବ। ଏବଂ କେଉଁ ବିଭାଗରେ କେତେ କ'ଣ ରହିଛି ଫ୍ରେଣ୍ଡସ୍, ତାହା ତ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କର ଏହି ରିଗାର୍ଡ଼ିଂ କିଛି ବି ଜାଣିବାର ଅଛି ବା କିଛି ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏବେଠୁ ଆପଣମାନଙ୍କୁ କହୁଛି, ଯଦି ଆପଣ, ମୁଁ ବାରମ୍ବାର କହିଛି, 2023 ଆପଣଙ୍କର ନିଯୁକ୍ତି ପାଇବା ପାଇଁ ବହୁତ ଭଲ ସୁଯୋଗ କି ପାଇଁ ନା ଇଲେକ୍ସନ୍ ଆସୁଛି, ତେଣୁ ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। ଆମ ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି ଫ୍ରେଣ୍ଡସ୍, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ କି ପାଇଁ ନା ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଆପଣଙ୍କୁ ସବୁବେଳେ ନୂଆ ନୂଆ ଜବ୍, ନୂଆ ନୂଆ ପ୍ରିଭିୟସ୍ ଇୟର୍ ବା ଯେଉଁ ଯେକୌଣସି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ସବୁକିଛି ପ୍ରୋଭାଇଡ଼ କରୁଛି, ସିଲାବସ୍, କରେଣ୍ଟ ଆଫେୟାର୍ ସବୁକିଛି ପ୍ରୋଭାଇଡ଼ କରୁଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ରୂପରେ ଯାଆନ୍ତୁ ଏବଂ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ତା ସହିତ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ଫ୍ରେଣ୍ଡ, ସେଠି ମଧ୍ୟ ଆପଣ ଜଏନ୍ ହେଇପାରିବେ। ଯେକୌଣସି ଗ୍ରୁପ୍ରେ ଆପଣ ଚାହୁଁଛନ୍ତି, ଟେଲିଗ୍ରାମ ହେଉ, ହ୍ୱାଟ୍ସଆପ୍ ହେଉ, ଆପଣ ସବୁ ଗ୍ରୁପ୍ରେ ଜଏନ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଛି। ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯାଆନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।